ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ମହେଶ, ଏଇ ନିଅ।
ପୁରା ଅଛି sir.
You may check it.
ନା ନା, ସେ ବିଶ୍ୱାସ ଆପଣଙ୍କ ଉପରେ ଅଛି।
But Mahesh, you know I am result oriented. ମୋର କାମ ନିହାତି ହେଇଯିବା ଦରକାର।
ସାର୍, ମହେଶ ରେସ୍ପନ୍ସିବିଲିଟି ଯେତେବେଳେ ନେଇଛି, କାମ ତ ନିହାତି ହେବ। ନହେଲେ ସିଏ ଶାନ୍ତିରେ ରହିପାରିବନି କି କାହାରିକୁ ଶାନ୍ତିରେ ରହିବାକୁ ଦେବନି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। Okay, bye sir.
Best of luck. Start କର। ଡାହାଣ ଯିବା।
ରମା, ରମା।
ଦିଦି।
ଏଇଟା ନେଉ, ଟାଇପ୍ କରିକି ଆଣିବୁ।
ଏଇଟା କ'ଣ ଦିଦି?
ଚାକିରି ପାଇଁ ଆପ୍ଲିକେସନ୍ ଫର୍ମ।
ତୁମେ ଚାକିରି କରିବ?
କାଇଁ, ମୁଁ ଚାକିରି କରନ୍ତିନି ନା କ'ଣ?
ସରକାରୀ ଚାକିରି?
ନାଇଁ, ରୟାଲ ଗାର୍ମେଣ୍ଟ ବୋଲି ଗୋଟେ କମ୍ପାନୀରେ କିଛି ପୋଷ୍ଟ ଖାଲି ଅଛି।
ସେଠି ପିଅନ ପୋଷ୍ଟ ଅଛି?
ମାର୍କେଟିଂ ଏକ୍ଜିକ୍ୟୁଟିଭର ପୋଷ୍ଟ ଖାଲି ଅଛି, ତୁ ଆପ୍ଲାଏ କରିବୁ?
ମୁଁ କେଉଁଠି ସେଗୁଡ଼ା ପାରିବି? ସେଠି ପିଅନ ପୋଷ୍ଟ ନାହିଁ।
କାଇଁ, ଏଇଠି ରହିବାକୁ ଭଲ ଲାଗୁନି?
ଲାଗୁଛି ଯେ, କିନ୍ତୁ।
ଆଉ ଓହୋ, ଦରମା କମ୍ ମିଳୁଛି ଏଇଆ ତ?
ନାଇଁ ଦିଦି, ମୁଁ ତୁମ ପାଇଁ କାହିଁକି ସେମିତି ଭାବିବି?
ବୁଝିଗଲି, ତୁ ମୋରି ପାଇଁ ଏଠୁ ଚାକିରି ଛାଡ଼ିଦେବା ପାଇଁ ଭାବୁଛୁ ନା?
ନାଇଁ ଦିଦି, ମୁଁ କାହିଁ ତୁମ ପାଇଁ ସେମିତି ଭାବିବି?
ମୁଁ ତତେ ଗାଳି ଦେଉଛି, ପାଟି କରୁଛି, ତୋ ଉପରେ ରାଗୁଛି, ଏଇଆ ନା?
ନାଇଁ ଦିଦି।
ମିଛ କାହିଁ କହୁଛୁ?
ନାଇଁ ଦିଦି, ତମେ ପାଟି କଲେ ବି ବହୁତ ଭଲ ଲାଗ।
କେମିତି?
ତୁମ ମନ ଭିତରେ କିଛି ନଥାଏ, ତୁମେ ପାଟି କର, ପୁଣି ସାଙ୍ଗେ ସାଙ୍ଗେ ବୁଝେଇ ଦିଅ।
ତୁ ମୋତେ ଭଲ ପାଉ?
ବହୁତ ଭଲ ପାଏ ଦିଦି।
ତୁ ମୋତେ ଡରିକି ଏଇ କଥା କହୁଛୁ ନା?
ନାଇଁ ନାଇଁ, ସତ କହୁଛି।
ମୋତେ ଯେଉଁମାନେ ଭଲ ପାଆନ୍ତି ସମସ୍ତେ ଡରିକି ଭଲ ପାଆନ୍ତି। ମମି ବି ମୋତେ ବହୁତ ଡରନ୍ତି।
ତୁମ ମମି ତୁମକୁ ବହୁତ ଭଲ ପାଆନ୍ତି, ଡରିବେ କାହିଁକି?
ତୁ ଜାଣିନୁ, ମୁଁ ମୋଟେ ଭଲ ପାଇଲା ଭଳି ଝିଅ ନୁହେଁ। ମୁଁ ବି ନିଜେ ଆଶ୍ଚର୍ଯ୍ୟ ହୁଏ ଯେଉଁମାନେ ମୋତେ ଭଲ ପାଆନ୍ତି ବୋଲି କୁହନ୍ତି। କିଏ ଜାଣେ ସେମାନେ ମୋର କେଉଁ ଗୁଣକୁ ଭଲ ପାଆନ୍ତି। ଆଚ୍ଛା, ତୁ ମୋତେ କାହିଁକି ଭଲ ପାଉ?
ଜାଣିନି।
ବୁଝିଗଲି, ତୁ ଯା ଯା, ଟାଇପ୍ କରିକି ନେଇକି ଆସିବୁ।
ହ୍ୟାଲୋ ରୁବି, ଦରମା ତ 15 ଦିନ ତଳୁ ପାଇସାରିବୁଣି। ଇଏ କ'ଣ ଏରିୟର କିଛି ବାକି ଥିଲା?
ନାଇଁ ସାର୍, ଗୋଟେ ପେସେଣ୍ଟକୁ ଆଟେଣ୍ଡ କରିବା ପାଇଁ ତା ଘରକୁ ଯାଉଥିଲି, ସେମାନେ ଏଇ ଟଙ୍କା ଦେଇଥିଲେ।
ତୋ ମୁହଁରୁ ସତ ଶୁଣିକି ମୁଁ ଭାରି ଖୁସି ହେଲି। ଆଉ ଗୋଟେ ସତ ଶୁଣିବାକୁ ଚାହୁଁଛି। 12 ନମ୍ବର ୱାର୍ଡ଼ର 32 ନମ୍ବର ପେସେଣ୍ଟକୁ ଇଞ୍ଜେକ୍ସନ୍ ଦେବାର ଥିଲା।
ମୁଁ ଦେଇଦେଇଛି ସାର୍।
ଦେଇ ଦେଇଛୁ, ଦେଇକିରି ସାଙ୍ଗେ ସାଙ୍ଗେ ଚାଲି ଯାଇଛୁ ପ୍ରାଇଭେଟ୍ ପେସେଣ୍ଟ ଆଟେଣ୍ଡ କରିବା ପାଇଁ। ତରତରରେ ଥିବୁ, ବ୍ୟସ୍ତରେ ଥିବୁ, ଇଞ୍ଜେକ୍ସନ୍ର ଇନଷ୍ଟ୍ରକ୍ସନ୍ ପଢ଼ିବାକୁ ତୋତେ ବେଳ ମିଳିନଥିବ।
ନାଇଁ ସାର୍, ମୁଁ ପ୍ରେସକ୍ରିପସନ୍ ଦେଖିକି ଇଞ୍ଜେକ୍ସନ୍ ଦେଇଛି।
ଓହ ଆଲୋ ହେଇ, ତୋତେ ପରା କହିଲି ତୁ ସତ କହିଲେ ମୋତେ ଭଲ ଲାଗେ।
ସାର୍, ମୁଁ ଇନଷ୍ଟ୍ରକ୍ସନ୍ଟା ଦେଖିନଥିଲି, କିନ୍ତୁ ଯେଉଁ ଇଞ୍ଜେକ୍ସନ୍ ଲେଖା ହେଇଛି ମୁଁ ସେଇ ଇଞ୍ଜେକ୍ସନ୍ ଦେଇଦେଇଛି।
Good, very good. ତାପରେ ସେ ପେସେଣ୍ଟର ଅବସ୍ଥା କ'ଣ ହେଲା?
କ'ଣ ହେଇଛି ସାର୍?
ଯା ପ୍ରାଇଭେଟଲି ପେସେଣ୍ଟ ଆଟେଣ୍ଡ କରିବୁ, ତୋର ଜାଣିବା କ'ଣ ଦରକାର?
କିଛି ପ୍ରୋବ୍ଲେମ୍ ହେଇଛି କି ସାର୍?
32 ନମ୍ବର ପେସେଣ୍ଟର ଯେଉଁ ସାଲାଇନ୍ ଚାଲିଛି ସେଇଟା ବୋଧେ ତାର ଶେଷ ସାଲାଇନ୍। ସାଲାଇନ୍ ସରିବା ଆଗରୁ ପେସେଣ୍ଟ ମରିଯାଇଥିବ। ତାପରେ ମେଡ଼ିକାଲରେ ହଇଚଇ, inquiry officer doctor Satya inquiry କରିବ, ତୋତେ ଦୋଷୀ ସାବ୍ୟସ୍ତ କରିବ। ତୋ ଦୋଷ ହେଲା you have not followed the instruction. ଚାଲିବ, ଦୋଷୀ ସାବ୍ୟସ୍ତ ହବୁ, ତୋ ଚାକିରିଟା ଚାଲିଯିବ।
ନାଇଁ ସାର୍, ମୁଁ ତ ଠିକ୍ ଇଞ୍ଜେକ୍ସନ୍ ଦେଇଥିଲି, ଏମିତି କ'ଣ ପାଇଁ ହେଲା?
ଆଲୋ, ସେ ଇଞ୍ଜେକ୍ସନରେ ଇନଷ୍ଟ୍ରକ୍ସନ୍ ଥିଲା ୟୁଜ୍ଡ ସିରିଞ୍ଜ ବ୍ୟବହାର କରାଯାଇ ପାରିବ ନାହିଁ। କଲୁ, ହଁ କଲୁ ତ କଲୁ ଆଉ।
ସାର୍, ସାର୍, ମୁଁ ଏବେ କ'ଣ କରିବି? ପ୍ଲିଜ୍ ସାର୍, ମୋତେ ବଞ୍ଚାନ୍ତୁ। ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ ଆଉ କେବେ ବି ଏ ଭୁଲ କରିବିନି। ଏଇ ଥରକ ପାଇଁ ମୋତେ କ୍ଷମା କରିଦିଅନ୍ତୁ ସାର୍।
ନାଇଁ, ସେମିତି ହନି, ସେମିତି ହନି। କାହିଁ ବ୍ୟସ୍ତ ହେଉଛୁ? ମୁଁ ତ ତୋ ପାଇଁ ଅଛି, ଆଉ ତୁ ମୋ ପାଇଁ ରହିଲେ।
ମ୍ୟାଡ଼ାମ ନମସ୍କାର।
ନମସ୍କାର କୁମର ବାବୁ, ଆସନ୍ତୁ।
ମ୍ୟାଡ଼ାମ୍, ମୋତେ ଆପଣ ଡାକିଲେ?
ଇଏ କ'ଣ କୁମାର ବାବୁ, ଟେଣ୍ଡର ଏବେ ପଡ଼ିଲା, ଆମେ ପାଇବା କି ନାହିଁ ଠିକ୍ ନାହିଁ। ଆପଣ ରିକ୍ରୁଟମେଣ୍ଟ ପାଇଁ ଫାଇଲ୍ ପୁଟଅପ୍ କରିଦେଲେ ଆଉ ଏପ୍ରୁଭାଲ୍ ପାଇଁ ପଠେଇ ବି ଦେଲେ।
ମ୍ୟାଡ଼ାମ୍, ମୁଁ ଜଷ୍ଟ ଗୋଟେ ସଜେସନ୍ ଦେଇଛି, ଦେଖନ୍ତୁ ଆପଣଙ୍କ ଇଚ୍ଛା।
ଆମର ଯେତିକି ବର୍ତ୍ତମାନ ଷ୍ଟାଫ୍ ଅଛନ୍ତି ସେଥିରେ କାମ ଚଳୁନି, ଆମେ ପରା ସେମାନଙ୍କୁ ଠିକ୍ସେ ଦରମା ଦେଇପାରୁନେ।
ଆପଣ ବୁଝୁନାହାନ୍ତି ମ୍ୟାଡ଼ାମ୍, ରୟାଲ ଗାର୍ମେଣ୍ଟ ତାର ଷ୍ଟାଫ୍ ଷ୍ଟ୍ରେନ୍ଥ ବଢ଼ଉଛି, ସେଇଥିପାଇଁ କେତେ ଗୁଡ଼ିଏ ପୋଷ୍ଟର ସେ ଆଡ଼ଭର୍ଟାଇଜମେଣ୍ଟ କରିଛି। ସବୁଠୁ ବଡ଼ କଥା ହେଲା ଆମ କମ୍ପାନୀର କିଛି ଲୋକ ସେଥିରେ ଆପ୍ଲାଏ କରିଛନ୍ତି, ଅଧିକ ଦରମା ପାଇବେ। ସେଇଥିପାଇଁ ମୁଁ ଭାବିଲି ଆମେ ରିକ୍ରୁଟମେଣ୍ଟ ନ କରିବା କାହିଁକି?
କୁମାର ବାବୁ, ଯେଉଁ ଷ୍ଟାଫ୍ ମାନେ ଆମ ଦରମାରେ ସନ୍ତୁଷ୍ଟ ନୁହନ୍ତି, ଆମ କମ୍ପାନୀ ଛାଡ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯିବା ପାଇଁ ଦିଅନ୍ତୁ। ମୁଁ ଯେତିକି ଟାର୍ଗେଟ୍ ଦେଇଛି ସେତିକି ଫୁଲଫିଲ୍ ହେଲେ ମୁଁ ଦରମା ବଢ଼େଇବି। ନାଇଁ ଯଦି ବର୍ତ୍ତମାନ ଯେଉଁମାନେ ଚାକିରି ଛାଡ଼ିବା ପାଇଁ ଚାହୁଁଛନ୍ତି ଯାଆନ୍ତୁ ସେମାନେ।
ହଁ, ଆସୁଛି ଆଜ୍ଞା।
ଆଭା,
Hey, hi Mahesh.
କେତେବେଳୁ ଆସିଲଣି ବୋଧେ ନାଇଁ? ପେପରରେ ତମ ଆଡ଼ଟା ଦେଖିଲ?
ପେପର ଆଡ୍ ତ, ସେଇଥିପାଇଁ ତ ମୁଁ ଆସିଲି thank you କହିବାକୁ। Thank you so much.
ଖାଲି thank ୟୁରେ କ'ଣ କାମ ଚଳିବ? ସେଥିପାଇଁ ତମକୁ ଗୋଟେ ବଡ଼ ପାର୍ଟିର ଆୟୋଜନ କରିବାକୁ ପଡ଼ିବ ନାଇଁ ମଧୁରା?
ଏକ୍ଜାକ୍ଟଲି ସାର୍, ଗୋଟେ ଗ୍ରାଣ୍ଡ ପାର୍ଟି ହେବା ଦରକାର।
ରାଇଟ୍। ଆଉ ସେ ପାର୍ଟିକୁ ଏ ସହରର ବଡ଼ ବଡ଼ ବିଜନେସମ୍ୟାନ୍ ଆସିବେ, କଲଚରାଲ ପ୍ରୋଗ୍ରାମ ହେବ, କେତେ କଥା ହେବ। ଆଉ ସେ ସବୁ କାହା ପାଇଁ ଜାଣିଛ? କେବଳ ତମକୁ ପ୍ରମୋଟ କରିବା ପାଇଁ, nothing else.
Yeah, sure, why not? I am ready for that.
Oh my God, ଏସବୁ ଭିତରେ ମୁଁ ତମକୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଭୁଲି ଯାଇଛି। Anyway, congratulation.
Thank you.
Excuse me, may who are you?
ହଁ, ପରିଚୟ ତ ମୁଁ ଆପଣଙ୍କୁ ନିଶ୍ଚୟ ଦେବି ମିଷ୍ଟର ମହାନ୍ତି, ଖୁବ୍ ଶୀଘ୍ର ଦେବି। ଅବଶ୍ୟ ଆପଣଙ୍କ ପରିଚୟ ପାଇବା ମୋତେ ଟିକେ କଷ୍ଟ ଲାଗିଲା, ସମୟ ଲାଗିଲା। Anyway, nice office, beautiful. ହଁ, your model doctor ନାରାୟଣଙ୍କ ଝିଅ Miss Abha, right? By the way, ମୁଁ Arun Ray, son of Aditya Ray. Yes, you have got a charming face, glowing face.
Hello, this is my office. ମୋର ବିନା ପରମିସନରେ ଭିତରକୁ ଆସିଲ କେମିତି?
ଯେମିତି ୱିଦାଉଟ୍ ଏନି ପରମିସନ୍ ଆପଣ ଫୋନ୍ରେ ସମସ୍ତଙ୍କୁ ୱାର୍ଣ୍ଣିଂ ଦିଅନ୍ତି, ଧମକ ଦିଅନ୍ତି, ମାରିବାକୁ କୁହନ୍ତି, ଯେମିତି ଆପଣ ଏ ସହରର ଗୋଟେ ବଡ଼ ଗୁଣ୍ଡା।
ଏ ସହରରେ କିଏ ଗୁଣ୍ଡା କିଏ ଭଦ୍ରଲୋକ ମୋତେ ଭଲ ଭାବେ ଜଣା। ତମର କ'ଣ କହିବାର ଅଛି ସିଧା ସିଧା ଆଉ ଶୀଘ୍ର କୁହ।
ସିଧା ସିଧା କହିବା ମୋର ଅଭ୍ୟାସ ମିଷ୍ଟର ମହାନ୍ତି, ସେଇଥିପାଇଁ ମୁଁ ଏଠିକି ଆସିଛି। ଆପଣଙ୍କ ଭଳି ଚୋର ପରି ଲୁଚିକି କହିବା ମୋର ଅଭ୍ୟାସ ନୁହଁ। ଆପଣ ଦୀପାକୁ କ'ଣ ଟିପ୍ସ ଦେଇଛନ୍ତି? ଆଜିକାଲି ଆପଣ ବହୁତ ଟିପ୍ସ ଦେଲେଣି, ମୁଁ ଦିଏନି। ଟସ୍ ଜିତେ, ଖେଳେ। ଆପଣଙ୍କର ଟିପ୍ସ ମୋର ଟସ୍। ପକେଇବା toss.
A mister, get lost from my office. Out! I said out!
No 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 no, cool. Toss ପଡ଼ିବା ପୂର୍ବରୁ କ୍ରିଜ୍ରୁ ଆଉଟ୍ ହେଇ ପଳେଇବା ପ୍ଲେୟର ମୁଁ ନୁହଁ ମିଷ୍ଟର ମହାନ୍ତି। ଆଉ ମିସ୍ ଆଭା, ଆପଣ ତ ମଡେଲିଂରେ ଏଣ୍ଟ୍ରି କରିସାରିଲେଣି, ଏଥିପାଇଁ ନାରାୟଣ ଅଙ୍କଲ ଖୁସିରେ ତ ମିଠା ବାଣ୍ଟୁଥିବେ। କାହିଁ ଆମ ଘର ଆଡ଼େ ଯାଇନି ତ?
ଏ ବେଶୀ ବକ୍ ବକ୍ ହଅନି ନହେଲେ।
ଏ ନୋ, ଉଚ୍ଚ ଆବାଜ ମୋତେ ଆଦୌ ପସନ୍ଦ ଲାଗେନି। ମୁଁ ଯାହା କହୁଛି ଶୁଣ, ମନେ ରଖ।
ରୟାଲ ଗାର୍ମେଣ୍ଟସ୍ ପାଇଁ ଚାମଚାଗିରି କରୁଛ, ଠିକ୍ ଅଛି, it's okay. But ଗୋଟେ ଜିନିଷ ମନେ ରଖିବ, ଜୀବନରେ କେବେ ବି ଯଦି ତୁମେ ବିଶାଖା ଗାର୍ମେଣ୍ଟସ୍ ବିରୁଦ୍ଧରେ କେଉଁଠି ଆଲୋଚନା କରିଛ, ତାହେଲେ ସେଇଦିନ ମୁଁ ତୁମର ଟସ୍ ପକେଇଦେବି। ତାପରେ ଚିହ୍ନିବ ମୁଁ କିଏ। ଓକେ?
ତୁ ବହୁତ କହିଦେଲୁ। ଏଥର ମହେଶ ମହାନ୍ତିର ଟିପ୍ସ ଶୁଣ। ଟିପ୍ସ ନମ୍ବର 1, ଆଭାକୁ ଭୁଲ ମାଗିବୁ। ଟିପ୍ସ ନମ୍ବର 2, ଏଠୁ ଆଣ୍ଠେଇ ଆଣ୍ଠେଇ ଅଫିସ ବାହାର ଯାଏ ଯିବୁ। ମୁଁ 3 କାଉଣ୍ଟ କରିବି। କାଉଣ୍ଟ କରିବା ଭିତରେ ଯଦି ତୁମ କଥା ନ ମାନ, ତାହେଲେ ମୋର ଘୋଡ଼ା କାଉଣ୍ଟ କରିବା ଆରମ୍ଭ କରିବ। No, don't move.
ସିଷ୍ଟର, ମହେଶ ମହାନ୍ତିଙ୍କ ଅପରେସନ କେତେ ସମୟ ଲାଗିବ?
ହୁଏତ ଆଉ ଅଧଘଣ୍ଟା ଲାଗିପାରେ।
ଆହୁରି ଅଧଘଣ୍ଟା?
ସାର୍।
କେତେବେଳୁ ଆରମ୍ଭ ହେଲାଣି, ବୁଝିପାରୁନି କ'ଣ ହେଉଛି।
ଆରେ ମିଷ୍ଟର ରାୟଚୌଧୁରୀ, ଆପଣ ଏଠି?
ଇନ୍ସପେକ୍ଟର, ଆପଣ ଆସାମୀକୁ ଆରେଷ୍ଟ କଲେଣି ନା ନାହିଁ?
କୋଉ ଆସାମୀ କହିଲେ? ଏଇ ଯୋଉ ଆନା ମର୍ଡର କେସ୍ ଆସାମୀ ତ?
ନା, ମୁଁ ମହେଶ ମହାନ୍ତିଙ୍କ କଥା କହୁଛି। ଦିନ ଦ୍ୱିପହରେ ଅଫିସ ରୁମ୍ରେ ଫାୟାରିଂ, ସହରରେ କ୍ରାଇମ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ପୋଲିସ କରୁଛି କ'ଣ?
Excuse me mister Raychaudhuri.
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ, କିଏ ସେ